ପୁରୀକୁ ବିଶ୍ୱ ଐତିହ୍ୟ ସହର ଭାବରେ ଗଢ଼ି ତୋଳିବାକୁ ଚାଲିଛି କାର୍ଯ୍ୟ। ଶ୍ରୀକ୍ଷେତ୍ର ପୁରୀ ଓଡ଼ିଶାର ହେବ ଅର୍ଥନୈତିକ ମେରୁଦଣ୍ଡ। ପୁରୀରେ ନିର୍ମିତ ହେବ ଆନ୍ତର୍ଜାତିକ ବିମାନ ବନ୍ଦର। ରାଜଧାନୀ ଭୁବନେଶ୍ୱରରୁ ପୁରୀକୁ ସଂଯୋଗ କରିବ 8 ଲେନ୍ ବିଶିଷ୍ଟ ରାସ୍ତା। କଟକ ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ଦ୍ୱିତୀୟ ପର୍ଯ୍ୟାୟରେ ଖୋର୍ଦ୍ଧା ଦେଇ ପୁରୀ ପର୍ଯ୍ୟନ୍ତ ସମ୍ପ୍ରସାରଣ ହେବ। ପୁରୀ ତାଳବଣିଆରେ ଜନସଭାକୁ ସମ୍ବୋଧିତ କରି ପୁରୀର ରୋଡମ୍ୟାପ୍ ଦେଇଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ପୁରୀ ପାଇଁ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଯୋଜନା ରହିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ସ୍ୱପ୍ନ ପୂରଣ ହୋଇଛି। 500 ବର୍ଷ ଧରି ଯେଉଁ କାମ ହୋଇପାରିନଥିଲା, ତାହା 3 ବର୍ଷରେ ମୁଖ୍ୟମନ୍ତ୍ରୀ କରି ଦେଖାଇଛନ୍ତି। ଅନେକ ରାଜା, ମହାରାଜା, ମୁଖ୍ୟମନ୍ତ୍ରୀ ଏବଂ ବ୍ରିଟିଶ ସମୟର ଜିଲ୍ଲାପାଳ ଏହି ପ୍ରକଳ୍ପ କରିବାକୁ ଉଦ୍ୟମ କରି ଫେଲ୍ ମାରିଥିଲେ। ସାହସର ସହିତ ମୁଖ୍ୟମନ୍ତ୍ରୀ ଏହି କାମ ଆରମ୍ଭ କରି ରାଜ୍ୟବାସୀଙ୍କର ସ୍ୱପ୍ନ ପୂରଣ କରିଛନ୍ତି। ଆହୁରି ଲମ୍ବା ବାଟ ଯିବାର ଅଛି ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ।
ଆପଣଙ୍କୁ ମନେ ପକାଇବା ପାଇଁ ଚାହିଁବି, ଫନି ପରେ କେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ସେହି ସମୟରେ ସେ ଆପଣମାନଙ୍କୁ ଗୋଟେ କଥା କହିଥିଲେ, ପୁରୀକୁ ମୁଁ ବିଶ୍ୱସ୍ତରୀୟ ଐତିହ୍ୟ ସ୍ଥଳ କରିକି ଦେଖେଇବି, ୱାର୍ଲଡ ହେରିଟେଜ ଟାଉନ କରିକି ଦେଖେଇବି। ଏବେ କାମ ଆରମ୍ଭ ହେଇଛି, ମହାପ୍ରଭୁଙ୍କ ମନ୍ଦିରରୁ କାମ ଆରମ୍ଭ ହେଇଛି, ଆଉ ବହୁତ ଲମ୍ବା ବାଟ ଯିବାର ଅଛି। ପୁରୀରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଆସିବ। ପୁରୀ ଏବଂ ଭୁବନେଶ୍ୱରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 8 ଚକିଆ ରାସ୍ତାରେ କନେକ୍ଟ କରିବେ। କେମିତି ମେଟ୍ରୋ ରେଲ ଭୁବନେଶ୍ୱରରୁ କଟକ ତ୍ରିଶୁଳିଆ ପର୍ଯ୍ୟନ୍ତ କରିଛନ୍ତି, ନେକ୍ସଟ ଫେଜ୍ରେ ଖୋର୍ଦ୍ଧା, ତାପରେ ମହାପ୍ରଭୁଙ୍କର ଜାଗା ପର୍ଯ୍ୟନ୍ତ ରଖି ଆଣିବା ପାଇଁ ପ୍ଲାନ୍ ରଖୁଛନ୍ତି। ରାଜା ମହାରାଜା ମାନେ ଏ କାମ କରିବାକୁ ଆରମ୍ଭ କରିକି ହେଇପାରିଲା ନାହିଁ। ତାପରେ ବ୍ରିଟିଶ ଅମଳରେ ମଧ୍ୟ ବହୁତ ଜିଲ୍ଲାପାଳ ମାନେ ଚେଷ୍ଟା କରିଥିଲେ, ସେମାନେ ବି କରିପାରିଲେ ନାହିଁ। ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ନେତା କ'ଣ କହିଲେ? ମୁଁ ମହାପ୍ରଭୁଙ୍କର କାମ କରିବି, ମହାପ୍ରଭୁଙ୍କର କାମ କରିକି ଦେଖେଇବି।
ପୁରୀ ତାଳବଣିଆରେ ବିକାଶର ହିସାବ ଦେଇଥିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ପୁରୀ ସହରକୁ ବାଦ୍ ଦେଇ ଜିଲ୍ଲାରେ 1200 କୋଟିର ଚାଲିଛି କାମ। 6 ମାସ ମଧ୍ୟରେ ଜିଲ୍ଲାକୁ 310 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ପୁରୀ ସଦର, କଣାସ, ବ୍ରହ୍ମଗିରି ଏବଂ କୃଷ୍ଣପ୍ରସାଦରେ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ପାଇଁ 20 କୋଟି ମଞ୍ଜୁର ହୋଇଛି। ଧର୍ମାନୁଷ୍ଠାନ ଏବଂ କମ୍ୟୁନିଟି ସେଣ୍ଟର ପାଇଁ ଅର୍ଥ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଶିରୁଳି ମହାବୀର ମନ୍ଦିର ପାଇଁ 6 କୋଟି 2 ଲକ୍ଷ, ନିମାପଡ଼ା ସୋମନାଥ ମନ୍ଦିର ପାଇଁ 5 କୋଟି, ଦାଣ୍ଡ ମୁକୁନ୍ଦପୁରର ଗୋପୀନାଥ ମନ୍ଦିର ପାଇଁ 2 କୋଟି, କୃଷ୍ଣପ୍ରସାଦର କମଳେଶ୍ୱର ମନ୍ଦିର ପାଇଁ 2 କୋଟି 25 ଲକ୍ଷ ମଞ୍ଜୁର ହୋଇଛି। ପାନ ଚାଷୀଙ୍କର ଦୂର ହେବ ଦୁଃଖ। ଚାଷୀଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ମିଳିବ। ଜିଲ୍ଲାରେ ଜମିପଟ୍ଟା ସମସ୍ୟାର ସମାଧାନ ନେଇ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ।
310 କୋଟି ଟଙ୍କା ଏ 6 ମାସରେ ଦେଇଛନ୍ତି। ମଲ୍ଟିପର୍ପଜ ସାଇକ୍ଲୋନ ସେଣ୍ଟର ପୁରୀ ସଦର, କଣାସ, ବ୍ରହ୍ମଗିରି, କୃଷ୍ଣପ୍ରସାଦ ଲାଗି 20 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଶିରୁଳି ମହାବୀର ମନ୍ଦିରର ଉନ୍ନତି ଆପଣମାନେ ଚାହୁଁଥିଲେ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 6 କୋଟି 2 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ଦାଣ୍ଡ ମୁକୁନ୍ଦପୁରର ଗୋପୀନାଥ ମନ୍ଦିର ଲାଗି 3 କୋଟି ଟଙ୍କା, କମଲେଶ୍ୱର ଦେବ ମନ୍ଦିର କୃଷ୍ଣ ପ୍ରସାଦ ଲାଗି 2 କୋଟି 25 ଲକ୍ଷ ଟଙ୍କା।
ପାନ ଚାଷୀମାନେ ପାଖାପାଖି 23,000 ପାନ ଚାଷୀମାନେ ଅନୁରୋଧ କରିଥିଲେ। ଆପଣମାନଙ୍କର ଅନୁରୋଧଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରଖିଲେ। ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ୍ ପାଇବେ ଏବଂ 2500 ଟଙ୍କା ପ୍ରତି ବିଟଲ ୱାଇନ୍ ୟୁନିଟକୁ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି।
ଜିଲ୍ଲାରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଲକ୍ଷ୍ମୀ ଏବଂ ଆମ ବ୍ୟାଙ୍କ ସେବା। ସବୁ ପ୍ରକାରର ଭତ୍ତା ବଢ଼ାଇବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ବିଏସ୍କେୱାଇ, ନବୀନ କାର୍ଡ ଲାଗି ଆବେଦନ କରିବାକୁ କହିଛନ୍ତି। ପୁରୀ ଜିଲ୍ଲାରେ ସମସ୍ତେ ଏକ ହୋଇ ଲଢ଼ିବାକୁ ଆହ୍ୱାନ ଦେଇଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଏକ ହୋଇ ଲଢ଼ିଲେ ପାଖକୁ କିଏ ଆସିବେନି। ସବୁ ନିର୍ବାଚନ ମଣ୍ଡଳୀରେ ଶଙ୍ଖ ଚିହ୍ନ ଛଡ଼ା ଆଉ କିଛି ଚିହ୍ନ ଦେଖିବାନି। ପୁରୀ ସଦର ଏବଂ ବ୍ରହ୍ମଗିରି ବାସିନ୍ଦା ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରନ୍ତୁ। 4.5 କୋଟି ଓଡ଼ିଶାବାସୀଙ୍କୁ ଗୋଟିଏ ପରିବାର ଭାବେ ଦିନ ରାତି ଖଟୁଛନ୍ତି ମୁଖ୍ୟମନ୍ତ୍ରୀ। ଆପଣ ମଧ୍ୟ ତାଙ୍କୁ ଆଶୀର୍ବାଦ କରିବେ ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ Kartik Pandian. Bureau report, Nandighosh TV.